ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯେମିତିକି ଆପଣମାନେ ଜାଣନ୍ତି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପିରେ ତିନୋଟି ଆକଳନ କରାଯିବାର ବ୍ୟବସ୍ଥା କରାଯାଇଛି: ବେସଲାଇନ୍ ଆସେସମେଣ୍ଟ, ମିଡ୍ ଟର୍ମ ଆସେସମେଣ୍ଟ ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ। ଏହି ତିନିଟି ଯାକ ଆସେସମେଣ୍ଟରେ ପିଲାମାନେ କେତେ ସ୍କୋର କଲେ, ତାକୁ ମଧ୍ୟ ଅନଲାଇନରେ ଅପଲୋଡ଼ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ଏବଂ ୱେବ୍ ଲିଙ୍କ ଦିଆଯାଇଛି। ତେବେ ମୋବାଇଲ ଆପ୍ରେ ମାର୍କ ଗୁଡ଼ିକ ଅପଲୋଡ଼ କରିବାକୁ ବହୁତ ସମୟ ଲାଗୁଥିଲା। ଏହି ଭିଡ଼ିଓରେ ମୁଁ ବେସଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟର ମାର୍କ ଅପଲୋଡ଼ିଂର ଏକ ସହଜ ଏବଂ ସରଳ ପ୍ରୋସେସ୍ ସମ୍ବନ୍ଧରେ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଖୁବ୍ ସହଜରେ ଏବଂ ଅଳ୍ପ ସମୟ ମଧ୍ୟରେ ଆପଣମାନେ ବେସଲାଇନ୍ ହେଉ ବା ମିଡ୍ ଟର୍ମ ହେଉ ବା ଏଣ୍ଡଲାଇନ୍ ଆସେସମେଣ୍ଟର ମାର୍କ ପିଲାମାନଙ୍କର ଏଲ୍ଆର୍ପିରେ ଅପଲୋଡ଼ କରିପାରିବେ। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏହି ଚ୍ୟାନେଲରୁ ଆପଣମାନେ ସବୁବେଳେ ସଠିକ୍ ତଥ୍ୟ ହିଁ ପାଇପାରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରିବାକୁ ଅନୁରୋଧ, ଯଦ୍ୱାରା ସେମାନେ ମଧ୍ୟ ଅତି ସହଜରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଷ୍ଟୁଡେଣ୍ଟ ଏକ୍ଜାମ୍ ମାର୍କ ଗୁଡ଼ିକୁ ସହଜରେ ଅପଲୋଡ଼ କରିପାରିବେ। ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ବେସଲାଇନ୍, ମିଡ୍ ଟର୍ମ କିମ୍ବା ଏଣ୍ଡଲାଇନ୍ ଆସେସମେଣ୍ଟର ମାର୍କକୁ ସହଜରେ ଅପଲୋଡ଼ କରିବା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଏଲ୍ଆର୍ପିର ୱେବ୍ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ପଡ଼ିବ। ମାର୍କ ଅପଲୋଡ଼ିଂର କାର୍ଯ୍ୟ ଉଭୟ ୱେବ୍ ପୋର୍ଟାଲରେ ଏବଂ ମୋବାଇଲ ଆପ୍ ମାଧ୍ୟମରେ କରାଯାଇପାରିବ, କିନ୍ତୁ ମୋବାଇଲ ଆପ୍ ଅପେକ୍ଷା ୱେବ୍ ପୋର୍ଟାଲରେ ଏହି ମାର୍କକୁ ଅପଲୋଡ଼ କରିବା ଅତ୍ୟନ୍ତ ସହଜ। ଏଲ୍ଆର୍ପିର ୱେବ୍ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ LRP। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ସାଇଟ୍ଟି ଆପଣଙ୍କୁ ଶୋ କଲା, ଏଇଟା ହେଲା ଏଲ୍ଆର୍ପିର ଅଫିସିଆଲ ୱେବସାଇଟ୍, ଯାହାର ଆଡ୍ରେସ୍ ରହିଛି lrp.odisha.gov.in। ଏଇ ଲିଙ୍କଟି ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଇରେକ୍ଟଲି ଆପଣମାନେ ସେଇଠୁ ଯାଇକି ମଧ୍ୟ ଏଇ ୱେବସାଇଟ୍ରେ ପହଞ୍ଚି ଯାଇପାରିବେ। ଏଇ ଯେଉଁ LRP home ରହିଛି, LRP ହୋମ୍କୁ ଆପଣମାନେ ଓପନ୍ କରନ୍ତୁ। ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଟିକେ ତଳକୁ ଯଦି ଆପଣ ଯାଉଛନ୍ତି, ଆସିଯିବ ୟୁଜର ଲଗିନ୍। ଦେଖିପାରୁଥିବେ, ଏହି ସ୍ଥାନରେ ଆପଣଙ୍କୁ ୟୁଜର ଲଗିନ୍ ଆସିବ। ଆପଣମାନେ ଜାଣିଛନ୍ତି, ଷ୍ଟୁଡେଣ୍ଟମାନଙ୍କର ଡେଲି ଆଟେଣ୍ଡାନ୍ସ କିମ୍ବା ଏକ୍ଜାମ୍ ମାର୍କ ଅପଲୋଡ଼ କରିବା, ଏ ଦୁଇଟି କାର୍ଯ୍ୟ ଟିଚରଙ୍କର। ସୁତରାଂ ମାର୍କ ଅପଲୋଡ଼ିଂର କାର୍ଯ୍ୟ ଟିଚର ଆଇଡ଼ିରେ ହିଁ ହେବ। ସେଥିପାଇଁ ଆପଣମାନେ ଏଇ ଯେଉଁ ଏଣ୍ଟର ଲଗିନ୍ ID ଜାଗାରେ ଆପଣଙ୍କର ଟିଚର କୋଡ଼୍ ଦିଅନ୍ତୁ ଏବଂ ପାସୱାର୍ଡ଼ ସ୍ଥାନରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ, ଦେନ୍ ଲଗିନ୍ କରନ୍ତୁ। ଦେଖନ୍ତୁ, ଏହି ସ୍ଥାନରେ ମୁଁ ଟିଚର କୋଡ଼୍ଟି ଦେଇଛି ଏବଂ ଏହି ସ୍ଥାନରେ ପାସୱାର୍ଡ଼ ଦେଇଛି। ଏବେ ଲଗିନ୍କୁ କ୍ଲିକ୍ କରୁଛି। ଲଗିନ୍କୁ କ୍ଲିକ୍ କରିସାରିବା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ। ଏହି ସ୍ଥାନରେ ଆପଣଙ୍କର ସ୍କୁଲର ନେମ୍ ଏବଂ ୟୁଡାଇସ୍ କୋଡ଼୍ ଶୋ କରୁଥିବ। ସବା ଉପରେ ବାମ ପଟେ ଯେଉଁ ତିନିଟି ଗାର ଅଛି, ଏଇଟାକୁ ଆମେ କହୁଛନ୍ତି ମେନ୍ ମେନୁ, ସେଇଟିକୁ କ୍ଲିକ୍ କରନ୍ତୁ। ଏଇଟିକୁ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଭାବରେ ଦେଖିପାରିବେ, ଏହି ସ୍ଥାନରେ ଆପଣଙ୍କର ନେମ୍ଟି ଶୋ କରୁଥିବ। ଠିକ୍ ଅଛି, କନଫର୍ମ ହେଇଯାଆନ୍ତୁ ଯେ ଏଇଟା ଆପଣ ଠିକ୍ ID login କରିଛନ୍ତି। ଦେନ୍ ଆସିବ ଡ୍ୟାସବୋର୍ଡ଼, ଦେନ୍ ଆସିବ ଟିଚର। ଟିଚର ଡାହାଣକୁ ଗୋଟେ ଲେଫ୍ଟ ଏରୋ ରହିଛି, ସେଇଟିକୁ କ୍ଲିକ୍ କରନ୍ତୁ। ଲେଫ୍ଟ ଏରୋକୁ କ୍ଲିକ୍ କରିବା ପରେ ଦେଖିପାରିବେ ଆପଣମାନେ, ଏଲ୍ଆର୍ପିର ଗୋଟେ ନୂଆ ଅପଡେଟ୍ ଆସିଛି। ମାଇ ପ୍ରୋଫାଇଲ୍ ଅଛି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଅଛି, ଷ୍ଟୁଡେଣ୍ଟ ଏକ୍ଜାମ୍ ଅଛି, ଚେଞ୍ଜ ପାସୱାର୍ଡ଼ ଅଛି ଏବଂ ଲଗ୍ଆଉଟ୍ ଅଛି। ଏଗୁଡ଼ା ସବୁ ଆଗରୁ ଥିଲା। କେବଳ ନୂଆ କି ଯେଉଁ ଅପଡେଟ୍ ଆସିଛି, ସେଇଟା ହେଉଛି ଷ୍ଟୁଡେଣ୍ଟ ଏକ୍ଜାମ୍। ଠିକ୍ ଅଛି, ଏଇ ଷ୍ଟୁଡେଣ୍ଟ ଏକ୍ଜାମ୍କୁ ଆପଣ କ୍ଲିକ୍ କରନ୍ତୁ। ଷ୍ଟୁଡେଣ୍ଟ ଏକ୍ଜାମ୍କୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଶୋ କରିବ ଷ୍ଟୁଡେଣ୍ଟ ମାର୍କସ୍ ଅପଡେଟ୍। ଠିକ୍ ଅଛି, ଦେଖନ୍ତୁ, ଏଇଟା ନଥିଲା, ଏବେ ନୂଆ ଆସିଛି ଷ୍ଟୁଡେଣ୍ଟ ମାର୍କ ଅପଡେଟ୍। ଏଥିରେ ଆପଣମାନେ ଏକ୍ଜାମ୍ ଟାଇପ୍କୁ କ୍ଲିକ୍ କରିବେ। ଏକ୍ଜାମ୍ ଟାଇପ୍ରେ ତିନିଟି ଏକ୍ଜାମ୍ ଅଛି, ବେସଲାଇନ୍, ଏଣ୍ଡ ଟର୍ମ, ମିଡ୍ ଟର୍ମ। ଯେଉଁ ଏକ୍ଜାମ୍ର ମାର୍କ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଟିକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ କ୍ଲାସ୍, କେଉଁ ଶ୍ରେଣୀର ମାର୍କ ଆପଣ ଅପଲୋଡ଼ କରିବା ପାଇଁ ତାକୁ ସିଲେକ୍ଟ କରନ୍ତୁ। ଦେନ୍ ଆସିବ ସେକ୍ସନ୍, ସମସ୍ତେ ଏକୁ ସିଲେକ୍ଟ କରନ୍ତୁ। ଦେନ୍ ଆସିବ ସବଜେକ୍ଟ, କେଉଁ ମ୍ୟାଥମେଟିକ୍ସ, ଇଂଲିଶ, ଏନଭାରମେଣ୍ଟ। ଠିକ୍ ଅଛି, ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି ସେଇଟିକୁ କରନ୍ତୁ। ଦେନ୍ ଆପଣଙ୍କର ସବା ତଳେ ଯେଉଁ ସବମିଟ୍ ବଟନ୍ ରହିଛି, ଏ ସବମିଟ୍କୁ କ୍ଲିକ୍ କରନ୍ତୁ। ସବମିଟ୍କୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଆସିଗଲା, ବେସଲାଇନ୍ ଏକ୍ଜାମ୍ ମାର୍କ ଅପଡେଟ୍। ଏପଟେ ପିଲାମାନଙ୍କର ନେମ୍ ସବୁ ରହିଗଲା, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ କ୍ଲାସ୍ରେ ଯେତେ ପିଲା ଅଛନ୍ତି, ଆଗରୁ କ'ଣ ହେଉଥିଲା, ଆପ୍ରେ କେବଳ ଗୋଟେ ପିଲାକୁ ଆପଣ ସିଲେକ୍ଟ କରିବାକୁ ପଡ଼ୁଥିଲା। ଏଠି ଟୋଟାଲ୍ ଯେତେ ପିଲା ଅଛନ୍ତି, ସମସ୍ତଙ୍କର ନେମ୍ ଗୁଡ଼ାକ ଅଲରେଡ଼ି ଶୋ କରିଦେଲା ଏବଂ ରାଇଟ୍କୁ ସବୁ କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 2ରେ ମାର୍କ ସବୁ ଆସିଗଲା। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ମନେ କରାଯାଉ ଏଇ 4 ନମ୍ବର ପିଲାଟିର ମାର୍କଟି ଏଡ୍ କରିବାକୁ ଚାହୁଁଛି। କେତେ ସହଜ ହେଇଗଲା ଦେଖନ୍ତୁ। ସପୋଜ ମୁଁ ଏଇ ପିଲାଟିର ମାର୍କ ବର୍ତ୍ତମାନ ଅପଲୋଡ଼ କରିବାକୁ ଚାହିଁବି, କେତେ ସହଜ ଆପଣମାନେ ଦେଖନ୍ତୁ। ସିମ୍ପଲି ତା ମାର୍କ ଉପରେ ଆପଣ କ୍ଲିକ୍ କରନ୍ତୁ, ରାଇଟ୍ କ୍ଲିକ୍କୁ ମାରି ମାରିକା ଚାଲନ୍ତୁ। ଠିକ୍ ଅଛି, ବହୁତ ସହଜ ହେଇଗଲା, ବହୁତ ସହଜ ହେଇଗଲା। ଯେଉଁ ସ୍ଥାନରେ 0 ଅଛି, 0 କାଟିବେ, 1 ପକାଇବେ, 0 କାଟିବେ, 1 ପକାଇବେ। ଆପଣଙ୍କର 1, 2, 3 ଯାହା ଦରକାର, କିନ୍ତୁ 0ଟା ଆଗ କାଟି ଦେଇଯିବେ। ବହୁତ ସହଜ। ଆପଣ ମୋ ହ୍ୟାଣ୍ଡକୁ ଟାଇପିଂକୁ ଦେଖିପାରୁଥିବେ, ବହୁତ ସହଜ ହେଇଗଲା ଏଗୁଡ଼ା ମାର୍କ ଅପଲୋଡ଼ କରିବା। ଏତେ କଷ୍ଟ ଆଉ କରିବାକୁ ପଡ଼ିବନି, ଇମିଡ଼ିଏଟଲି ଆପଣମାନଙ୍କୁ ହେଇଯିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଏଗନେଷ୍ଟରେ ପିଲାଟି କେତେ ମାର୍କ ସିକ୍ୟୋର କଲା, ତାକୁ କରିସାରିବା ପରେ ଆପଣମାନେ ତାର ଡାହାଣରେ ଦେଖିପାରିବେ ଲେଖା ହେଇଯାଇଛି ଏଡ୍ ମାର୍କସ୍। ଏଇ ଏଡ୍ ମାର୍କସକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା। ଠିକ୍ ଅଛି। ଏବଂ ଏଇଠି ମଧ୍ୟ ନେକ୍ସଟ ଯେତେବେଳେ ଆପଣଙ୍କର ମାର୍କ ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା, ଆସିଗଲା ଅପଡେଟ୍ ମାର୍କ। ଅର୍ଥାତ୍ ଆପଣ ଚାହିଁଲେ ମଧ୍ୟ, ମନେ କରାଯାଉ ସେ ପିଲାଟି 0 ରଖିଛି କିନ୍ତୁ ଆପଣ 1 ଦେଇ ଦେଇଛନ୍ତି, ବା 1 ରଖିଛି 0 ଦେଇ ଦେଇଛନ୍ତି, ଏଭଳି କ୍ଷେତ୍ରରେ ଆପଣ ତାର ମାର୍କଟି ମଧ୍ୟ ଅପଡେଟ୍ କରିପାରିବେ। ଏଇଟା ହେଉଛି ବ୍ୟବସ୍ଥା। ଏକକାଳୀନ ବା ଏଟ୍ ଏ ଟାଇମ୍ ଆପଣମାନେ କ୍ଲାସ୍ରେ ଥିବା ସମସ୍ତ ପିଲାମାନଙ୍କର ମାର୍କକୁ ଅପଲୋଡ଼ କରିପାରିବେ। ଏଇଟା ଥିଲା ସବୁଠୁ ଗୋଟେ ସହଜ ପ୍ରୋସେସ୍। ମୁଁ ଆପଣମାନଙ୍କୁ ନୂଆ ଅପଡେଟ୍ଟି ସମ୍ବନ୍ଧରେ କହିଲି ଏଲ୍ଆର୍ପିର। ଏଇଭଳି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସବୁ ନୂଆ ନୂଆ ଅପଡେଟ୍ ଆସିବ, ତାହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। এই ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ମାଇ ଏଡୁୱାର୍ଲ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଯଦି ମାର୍କ ଅପଲୋଡ଼ିଂକୁ ନେଇ କିମ୍ବା ଅନ୍ୟ କୌଣସି ସମସ୍ୟାକୁ ନେଇ ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ରହିଯାଇଛି, ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ, ସେଇଠି ଆପଣଙ୍କର ସମସ୍ୟା ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ, କିମ୍ବା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ମଧ୍ୟ ସେଇଠି ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବି।